ବଦଳିବ କେରଳର ନାମ। କେରଳର ନାମ ପରିବର୍ତ୍ତନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିଲା କ୍ୟାବିନେଟ୍ ବୈଠକ। କେରଳର ନାଁ ବଦଳି କେରଳମ୍ କରିବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କ୍ୟାବିନେଟ୍ର ମଞ୍ଜୁରୀ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। କେରଳ ସରକାରଙ୍କ ପକ୍ଷରୁ ନାମ ପରିବର୍ତ୍ତନ ପାଇଁ ଦିଆଯାଇଥିଲା ପ୍ରସ୍ତାବ। ସମ୍ବିଧାନର ଧାରା 3 ଅନୁଯାୟୀ ନାମ ପରିବର୍ତ୍ତନ ପାଇଁ ଆସିଥିଲା ପ୍ରସ୍ତାବ। ତେବେ ବଡ଼ ଖବର କେରଳକୁ ନେଇ ହେଉଛି, ବଦଳିବ କେରଳର ନାଁ। କେରଳର ନାମ ପରିବର୍ତ୍ତନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିଲା କ୍ୟାବିନେଟ୍ ବୈଠକ। କେରଳର ନାମ କେରଳମ୍ କରିବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କ୍ୟାବିନେଟ୍ର ମଞ୍ଜୁରୀ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। କେରଳ ସରକାରଙ୍କ ପକ୍ଷରୁ ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସମ୍ବିଧାନର ଧାରା 3 ଅନୁଯାୟୀ ନାମ ପରିବର୍ତ୍ତନ ପାଇଁ ଆସିଥିଲା ପ୍ରସ୍ତାବ। ତେବେ କେରଳ ଖୁବ୍ ଶୀଘ୍ର ହେଇଯାଇପାରେ କେରଳମ୍, ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବଦଳିବ କେରଳର ନାମ। କେରଳର ନାମ ପରିବର୍ତ୍ତନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିଲା କ୍ୟାବିନେଟ୍ ବୈଠକ। କେରଳର ନାମ ପରିବର୍ତ୍ତନ ହୋଇ କେରଳମ୍ କରିବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କ୍ୟାବିନେଟ୍ର ମଞ୍ଜୁରୀ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। କେରଳ ସରକାରଙ୍କ ପକ୍ଷରୁ ନାମ ପରିବର୍ତ୍ତନ ପାଇଁ ଦିଆଯାଇଥିଲା ପ୍ରସ୍ତାବ। ସମ୍ବିଧାନର ଧାରା 3 ଅନୁଯାୟୀ ନାମ ପରିବର୍ତ୍ତନ ପାଇଁ ଆସିଥିଲା ପ୍ରସ୍ତାବ। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନର ନାଁ ପରିବର୍ତ୍ତନ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ କେରଳ ସରକାର ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଥିଲେ, ଏନେଇ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବଦଳିବ କେରଳର ନାମ। କେରଳର ନାମ ପରିବର୍ତ୍ତନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିଲା କ୍ୟାବିନେଟ୍ ବୈଠକ। କେରଳର ନାମ ପରିବର୍ତ୍ତନ ହୋଇ କେରଳମ୍ କରିବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କ୍ୟାବିନେଟ୍ର ମଞ୍ଜୁରୀ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। କେରଳ ସରକାରଙ୍କ ପକ୍ଷରୁ ନାମ ପରିବର୍ତ୍ତନ ପାଇଁ ଦିଆଯାଇଥିଲା ପ୍ରସ୍ତାବ। ସମ୍ବିଧାନର ଧାରା 3 ଅନୁଯାୟୀ ନାମ ପରିବର୍ତ୍ତନ ପାଇଁ ଆସିଥିଲା ପ୍ରସ୍ତାବ। ବଦଳିବ କେରଳର ନାମ। କେରଳର ନାମ ପରିବର୍ତ୍ତନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିଲା କ୍ୟାବିନେଟ୍ ବୈଠକ। କେରଳର ନାମ କେରଳମ୍ କରିବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କ୍ୟାବିନେଟ୍ର ମଞ୍ଜୁରୀ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। କେରଳ ସରକାରଙ୍କ ପକ୍ଷରୁ ନାମ ପରିବର୍ତ୍ତନ ପାଇଁ ଦିଆଯାଇଥିଲା ପ୍ରସ୍ତାବ। ସମ୍ବିଧାନର ଧାରା 3 ଅନୁଯାୟୀ ନାମ ପରିବର୍ତ୍ତନ ପାଇଁ ଆସିଥିଲା ପ୍ରସ୍ତାବ। ତେବେ ଅଧିକ ଆଲୋଚନା ପାଇଁ ସାଂସଦ ଭର୍ତ୍ତୃହରି ମହତାବ ଆମ ସହିତ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହତାବ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଇଏ ପୂର୍ବରୁ ମଧ୍ୟ ବାଙ୍ଗାଲୋରର ନାଁ ବେଙ୍ଗାଲୁରୁ ହେଇଛି, ମାଦ୍ରାସର ନାଁ ଚେନ୍ନାଇ ହେଇଛି, କେରଳ କେରଳମ୍ ହେବ। ନାଁ ପରିବର୍ତ୍ତନ, ଯାହାର ଯେଉଁ ନାଁ ସେ ନାଁ ହିଁ ରହିବାଟା ନିହାତି ଜରୁରୀ ଏବଂ କେରଳର ନାଁ କେରଳମ୍ କରିବା ପାଇଁ ପୂର୍ବରୁ ପ୍ରସ୍ତାବ ଦେଇଥିଲା, ଆଜି ତାହା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ହେଇଛି, ମୋହର ଲାଗିଯାଇଛି।
ନା, ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟର ନାମକରଣ ଯେତେବେଳେ ପରିବର୍ତ୍ତନ ହେଉଛି, ତାହା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଏବଂ ରାଜ୍ୟ ବିଧାନସଭାର ମଞ୍ଜୁରୀ ପରେ କେନ୍ଦ୍ର ପାଖକୁ ସେ ପ୍ରସ୍ତାବଟି ଆସେ। କେନ୍ଦ୍ର ସରକାର, କେନ୍ଦ୍ର କ୍ୟାବିନେଟ ଯେମିତି ମଞ୍ଜୁରୀ କରିଛନ୍ତି, ସେଇଭଳି ମଞ୍ଜୁରୀ ମଧ୍ୟ ହେବା ଦରକାର। ତାପରେ ତାହା ଗୃହ ମନ୍ତ୍ରାଳୟ ତରଫରୁ ବିଧେୟକ ଭାବରେ ପାର୍ଲାମେଣ୍ଟରେ ଉପସ୍ଥାପନ ହେବ ଏବଂ ତା ଏଠି ଗୃହୀତ ହେଲା ପରେ ତାହା ରାଷ୍ଟ୍ରପତିଙ୍କ ପାଖକୁ ଯିବ। ଏଇ ହେଉଛି ନିୟମ। ଯେଭଳି ଉତ୍ତରାଞ୍ଚଳ ଥିଲା ଉତ୍ତରାଖଣ୍ଡ ହେଲା, ରାଜ୍ୟର ନାମ ପରିବର୍ତ୍ତନରେ ପାର୍ଲାମେଣ୍ଟର ମଞ୍ଜୁରୀ ଆବଶ୍ୟକ ହେବ ଏବଂ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ହେବ କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ରମେ। ସହରର ନାମକରଣ ପରିବର୍ତ୍ତନରେ ପାର୍ଲାମେଣ୍ଟ କିମ୍ବା ଇଏର ଆବଶ୍ୟକତା ନାହିଁ, ଯେମିତି ଚେନ୍ନାଇ କଥା କହିଲେ କି ଅନ୍ୟ ସହରର ବେଙ୍ଗାଲୁରୁ କଥା କହିଲେ। ରାଜ୍ୟର ନାମକରଣ ପରିବର୍ତ୍ତନ କରିବାକୁ ହେଲେ ଏଇ ପ୍ରୋସେସରେ ସେଟା କରିବାକୁ ପଡ଼ିଥାଏ। ଓଡ଼ିଶାର ନାମ ପରିବର୍ତ୍ତନ ହେଇନି, ଓଡ଼ିଶାର ବନାନ ପରିବର୍ତ୍ତନ ହେଇଛି। ଯେତେବେଳେ ବର୍ଷ ଆମେ ସେଇ କାର୍ଯ୍ୟଟି କରିଥିଲେ। ଓଡ଼ିଶା ସରକାର ସେ ପ୍ରକାର ପ୍ରସ୍ତାବ ଦେଲେ, ଓଡ଼ିଶା ବିଧାନସଭା ତାକୁ ମଞ୍ଜୁର କଲା ଏବଂ ତାପରେ କେନ୍ଦ୍ର ତାକୁ ମଞ୍ଜୁର କଲା ପରେ ପାର୍ଲାମେଣ୍ଟରେ ଉପସ୍ଥାପନ ହେଇକି ଗୃହୀତ ହେଲା ଉଭୟ ଲୋକସଭା ରାଜ୍ୟସଭାରେ। ତାପରେ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ତା ମଞ୍ଜୁର ହେଲା। ସେଇ ପ୍ରୋସେସରେ କେରଳ ନାଁଟି ମଧ୍ୟ ମଞ୍ଜୁର ହେବ।
ଆଜ୍ଞା, ଶ୍ରୀଯୁକ୍ତ ମହତାବ, ଏହାର ପ୍ରକ୍ରିୟା କିଭଳି ଥାଏ? କାହିଁକିନା ଅନେକ ସମୟରେ ଆମେ ଦେଖେ ଲୋକଙ୍କର ପ୍ରନାଉନ୍ସିଏସନ୍ ଯେଉଁ ଥାଏ କେରଳକୁ ନେଇକି କେରଲା ବୋଲି ମଧ୍ୟ କହିଥାନ୍ତି। କେରଳମ୍ ପୂର୍ବରୁ ଏହା କହୁଥିଲେ କେରଳମ୍, ବର୍ତ୍ତମାନ ତାହା କେରଳା, ଗ୍ରାଜୁଆଲି ତାହା କେରଳ ହେଇଯାଇଥିଲା। ଏବେ ପୁଣି ତାକୁ ପରିବର୍ତ୍ତନ କରି ତା ପୂର୍ବ ଏବଂ ଯେଉଁଟା ସଠିକ୍ ନା ସେଇଟା ରଖାହବ।
ତାର କଥାଟା ହଉଛି ଳ ଶବ୍ଦଟି ଇଂରେଜୀରେ ନାହିଁ। ତେଣୁ ଯୋଉମାନେ ଇଂରେଜୀ ବନାନଟାକୁ ପ୍ରନାଉନ୍ସ କରୁଛନ୍ତି, ସେମାନେ ସେଇ ଢଙ୍ଗରେ କେରଲା କହୁଛନ୍ତି। ଆମର ଭାରତୀୟ ଭାଷାରେ ଳ ଶବ୍ଦ ସବୁ ଭାଷାରେ ନାହିଁ ଏବଂ ଯୋଉ ଭାଷାରେ ଅଛି ସେ ଭାଷାରେ ତାକୁ ସେଇ ଢଙ୍ଗରେ ପ୍ରନାଉନ୍ସ କରିବା କଥା। ପ୍ରପର ନାଉନରେ ଏଇ ପ୍ରକାରର କିଛି କିଛି ପରିବର୍ତ୍ତନ ମଧ୍ୟ ହେବା। ତେଣୁ ଆଜି କେରଳମ ହଉଛି ତାର ଏକ ଏବଂ ତାହା ସଂସ୍କୃତି ଏବଂ ସଭ୍ୟତାକୁ ମଧ୍ୟ ସୂଚଉଛି। ଏକ ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହତାବ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ଆମ ସହିତ ଆଲୋଚନା କଲେ ଯେ ସଂସ୍କୃତିକୁ ସଭ୍ୟତାକୁ କହୁଥିବା ଶବ୍ଦଟି ନିଶ୍ଚିତ ଭାବରେ ରାଜ୍ୟର ନାଁ ପରିବର୍ତ୍ତନ ହୋଇଛି, କେରଳମ୍ ହେଇଛି ଏବଂ ତାହାର ଯାହା ପ୍ରକ୍ରିୟା ସେ ନେଇ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।